ଓଡ଼ିଶା ଛତିଶଗଡ଼ ସୀମାରେ ପେଶି ହେଉଛନ୍ତି ଧାନ ଚାଷୀ। ଓଡ଼ିଶାରେ ଗୋଟେ ଦାମ, ଛତିଶଗଡ଼ରେ ଆଉ ଗୋଟେ ଦାମରେ ଧାନ ବିକ୍ରି ହେଉଛି। ଏପଟେ କଟନୀ ଛଟନୀରେ ଧାନ ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରୁ। ଚାଷୀମାନେ ଓଡ଼ିଶାରେ ଶୀତ କାକରରେ ବସିଥିବା ବେଳେ ଅନ୍ୟ ଗୋଟେ ରାଜ୍ୟରେ ଧାନ ଚାଷୀଙ୍କ ପାଇଁ ବ୍ୟବସ୍ଥା ଦେଖି ସେମାନେ ଓଡ଼ିଶା ଚାଷୀ ବୋଲି ନିଜ ଭାଗ୍ୟକୁ ନିନ୍ଦୁଥିବା କହିଛନ୍ତି।
ଇନ ଆସିକରି 7 ଦିନ, 8 ଦିନ, 10 ଦିନ ହେଇ ରହିଯାଉଛେ, କିନ୍ତୁ ସାଙ୍ଗେ ସାଙ୍ଗେ ନେଇ ଉଠବା। ଆମକୁ ବହୁତ ଶୀତ କାକରେ ଇନ ଶୋଇବାକୁ ପଡ଼ୁଛେ। ଫେର୍ ଇନ ଧାନ ଇଆଡ଼େ ସିଆଡ଼େ ହେଇଯାଉଛେ, ଆର୍ ଇନର୍ ମିଲର ବାଲେ କଟିଂ ଛଟିଂ କରି ବେଶୀ ନେଇଯାଉଛେ। ଆର୍ ଛତିଶଗଡ଼ ଆଜ୍ଞା ଧାନ ସାଙ୍ଗେ ସାଙ୍ଗେ ପଡ଼ୁଛେ ଆର୍ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ତାଙ୍କର 2600 ଟଙ୍କା ତାଙ୍କର କୁଇଣ୍ଟାଲ ଅଛି, ପ୍ଲସ୍ ତାଙ୍କର ବୋନସ୍ ମିଲୁଛି ସେମାନଙ୍କୁ।
ତେବେ ଓଡ଼ିଶାର ଚାଷୀ ଯେତେ କଷ୍ଟ କରି ଧାନ ଚାଷ କରୁଛନ୍ତି, ବିକ୍ରି କରିବାକୁ ତାଠୁ ଅଧିକ କଷ୍ଟ କରିବାକୁ ପଡୁଛି। 15-20 ଦିନ ଶୀତ କାକରରେ ଚାଷୀମାନେ ପଡ଼ି ରହୁଥିବା ବେଳେ ଏପଟେ ଚାଷୀଙ୍କ ଟୋକନ ଅବଧି ବି ସରିଯାଉଛି। ଯେଣତେଣ ପ୍ରକାରରେ ବିକ୍ରି ହୋଇଗଲେ ଅନ୍ତତଃ ଚାଷୀ ପାରିଶ୍ରମିକ ତକ ପାଇବା ଚିନ୍ତା କଲା ବେଳକୁ ଏପଟେ ଆକାଉଣ୍ଟରେ ଟଙ୍କା ପଡ଼ିବା ବି ବିଳମ୍ବ ହୋଇଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ତା ଦେଉଛି 1940, ସେନ ବି ଅଛେ, ଇନ ବି ଅଛେ। ଫେର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କର 500 ଟଙ୍କା ବୋନସ୍ ଦେଉଛେ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇ ଦେବା। ଆରୁ ଆଜ୍ଞା ଆମେ ଆନିକରି ଯେନ୍ ଧାନ୍କେ ରଖୁଛୁଁ, 15 ଦିନ 20 ଦିନ ରହିଯାଉଛେ ଧାନ, ତଥାପି ନେଇ ଯିବାର୍। ବାକି ସେମାନଙ୍କର ଗଲେ କଟନୀ ଛଟନୀ ସଙ୍ଗେ ମତଲବ ନାଇଁ ନା ଆଜ୍ଞା, ବୁଝିଲେ। ଆରୁ ଆମର ଯେନ୍ ଧାନ ଆସିଛେ ଇନ 5 କେଜି 10 କେଜି ତକ୍ ବି କଟିଂ ଚାଲିଛେ ମିଲର୍ସ ଆରୁ ଆମର ଅଫିସରମାନଙ୍କର ଲେନଦେନରେ। ବାକି ହେନ କଟିଂ ନାଇଁ ନା। କେନ୍ତା କଲେ ଭଲ ହେବା? ଆମର ବୋନସ୍ ତ ନେଇ ଦେବାର ଆଜ୍ଞା, ବା ଆମର କଟନୀ ଟିକେ ବନ୍ଦ ହେଲା ବେଲେ ଭଲ ହେବା।
ଖାଲି ସେତିକି ନୁହେଁ, ସରକାର ଦେଉଥିବା 1940 ଟଙ୍କାରେ ପୁଣି କଟନୀ ଛଟନୀ ହେଉଛି। ଆଉ ଏ କଟନୀ ଛଟନୀରେ କୁଇଣ୍ଟାଲ ପିଛା 7ରୁ 8 କିଲୋ ଧାନ କ୍ଷତି ହେଉଛି। ତା ସାଙ୍ଗକୁ ଦୀର୍ଘ 15ରୁ 20 ଦିନ ପର୍ଯ୍ୟନ୍ତ ଜଗି ଜଗି ଯାହା ହନ୍ତସନ୍ତ ଭୋଗ କରୁଛନ୍ତି, ତାହା ହିଁ ଓଡ଼ିଶାର ଚାଷୀ ସମସ୍ୟା ପଦାରେ ପକାଉଛି ବୋଲି ସେମାନେ କହିଛନ୍ତି।
ଆମେ ମିନିମମ୍ 8-10 ଦିନ ହେଲା, ଆମର ସେ 7-8 ତାରିଖର ଏଇଟା ଟୋକନ୍ ଥିଲା, ଆଜି ପର୍ଯ୍ୟନ୍ତ ସେ ଗାଡ଼ି ନେଇ ଆସିବାର, ସେଥିପାଇଁ ଆମେ ଧାନ ବିକ୍ରି ନେଇ କରିପାରୁଥି, ତାର ଲାଗି ଆମେ ବିକି ନି ପାରି। ଆଜି ଏକା ମୋର ଧାନ ବିକ୍ରି ହେଲା। ମୋର ଥିଲା 72 କୁଇଣ୍ଟାଲ 67 କେଜି। ବାକି ଆମର ତ ଶୁଖା ଧାନ ଥିଲା ଆଜ୍ଞା, ଆମରଟା ବି ଆମ ଏମସି ବାଲେ ନେଇକି ଆମକେ ଏଇଟା ମୋର ବି ଏଇଟା କୁଇଣ୍ଟାଲ ପିଛା 5 କିଲୋ ଲେଖା କାଟି ନେଲେ।
ଅନ୍ୟପକ୍ଷରେ ଓଡ଼ିଶାର ଚାଷୀମାନେ ଦହଗଞ୍ଜ ହେଉଥିବା ବେଳେ ସେପଟେ ଛତିଶଗଡ଼ ଚାଷୀମାନେ ଖୁସି ଥିବା କହିଛନ୍ତି। ନା ଶୀତ କାକରରେ ସେମାନଙ୍କୁ ଜଗିବାକୁ ପଡୁଛି, ନା ସେମାନଙ୍କୁ କଟନୀ ଛଟନୀର ଶିକାର ହେବାକୁ ପଡୁଛି। ବରଂ ଛତିଶଗଡ଼ ଚାଷୀଙ୍କ ଧାନ ବିକ୍ରି ପାଇଁ ସଠିକ୍ ବ୍ୟବସ୍ଥାର ରୂପାୟନ କରାଯାଇଛି, ଯେଉଁଥିରେ ସେଠିକା ଧାନ ଚାଷୀ ମଣ୍ଡିକୁ ଧାନ ଆଣିବା ମାତ୍ରେ ହିଁ ବିକ୍ରି ହୋଇଯାଉଛି ବୋଲି ସେମାନେ କହିଛନ୍ତି।
ଖରିଦି ଚାଲୁଛେ, ଆକ୍ଚୁଆଲି ବାସ୍ତବିକ ସହି ସଲାମତ ଚାଲୁଛେ। ଯେନ୍ ଟୋକନ୍ ଫୋକନ୍ ଯେନ୍ଟା ବି ଅଛି, ଆମର୍ ଆକ୍ଚୁଆଲି ଖରିଦି, କିଛି ପ୍ରକାରର ଏଥି ଆପତ୍ତି ନାଇଁ।
ସବୁଠୁ ବଡ଼ କଥା ହେଲା, ଏଠି କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ କରିଥିବା 1940 ଟଙ୍କା ସହିତ ରାଜ୍ୟ ସରକାରଙ୍କ ବୋନସ୍ ବାବଦରେ ବି 560 ଟଙ୍କା ଲେଖାଏଁ ମିଳୁଛି। ଅର୍ଥାତ୍ କହିବାକୁ ଗଲେ ଛତିଶଗଡ଼ ସରକାର ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 2500 ଟଙ୍କା ଦେଉଛନ୍ତି। ଶୁଣିନିଅନ୍ତୁ କ'ଣ କହୁଛନ୍ତି ଛତିଶଗଡ଼ ଚାଷୀ।
ପଟା ଜମା କଲାର ବାଦେ ଆମକେ ଟୋକନ ମିଲସି। ଟୋକନ ମିଲଲାର ବାଦେ ଆମେ ଧାନ ଆନସୁ। ଧାନ ଆନିକରି ଯେତେ ତୁଲବାର ଅଛି ଆମର, ହେତ୍କି ଯେତେ ମାନେ ହେତିକି କଟସି, ହେତି ଆମେ ହେତ୍କି ଧାନ ଆନସୁ। ତାର ବାଦେ ଆମକେ ଧାନ ଚେକିଂ ହେସି। ଚେକିଂ ହେଲାର ବାଦେ ଯେନ୍ ଟେମ୍ପରେଚର ମାନେ ନମି ଯେନ୍ ଚେକ୍ ହେସି, କାଁଟା ହେଲାର ବାଦେ ତୋଲ ପତ୍ରକ ମିଲସି। ତୋଲ ପତ୍ରକ ମିଲଲାର ବାଦେ ଆମକେ 1940 ଟଙ୍କା ପହଲା ଦିଆ ହେସି। ତାର ବାଦେ ବୋନସ୍ ସଙ୍ଗେ ହେଟା 2500 ଯୋଡ଼ି କରି 2500 ଦିଆ ହେସି।
ତେବେ ଏପଟେ ଓଡ଼ିଶାର ଚାଷୀ ହଇରାଣ ହରକତ ହୋଇ ଶହ ଶହ ଧାନ ବସ୍ତା ମଣ୍ଡିରେ ପକାଇ ଲୁହ ଝରାଉଥିବା ବେଳେ ଛତିଶଗଡ଼ ଚାଷୀ ହସି ହସି ଧାନ ବିକ୍ରି କରି ଖୁସିରେ ଅଛନ୍ତି। ତେଣୁ ଏ ମଣ୍ଡି ବ୍ୟବସ୍ଥା ଦେଖି ଏବେ କ'ଣ ପଦକ୍ଷେପ ନିଆଯାଉଛି, ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।